ଗୋଟେ ସାପ ଗଲା ରକମ ଗଡୁଛି। ତାର ରଜରେ ଚପଲ ଦୋକାନରେ ବି ନାହିଁ, କୋଉଠୁ ଆସିବ କହୁନୁ, କୋଉଠୁ ଆସିବ? ଦୋକାନ ବାଲା କହୁଛି ଚପଲ ଆସିନି, କ'ଣ କରିବା କଣ?
5ଟା ବାଜିଲାଣି, ମୁଁ ଯାଉଛି, ଯାଉଛୁ, ମୋର କାମ ଅଛି।
ତୁ ଯା, ତୁ ଯୋଉ କାମ କରା କରିବୁ ମୁଁ ଦେଖିଦେବି। ମୋ ଝିଅ କାନ୍ଦୁଛି, ମୋ ମୁଣ୍ଡ ଖରାପ, ତାର ନା କେମିତି ଚପଲ ଆଣିବି।
କେତେ ସମୟ ଲାଗିବ କହିଲେ? ଗାଡ଼ି ମାରି ଚାଲିଗଲେ କେତେ ସମୟ ଲାଗିବ?
ମୁଁ ଯାଉଛି ଗୋଟେ କଦଳୀ ପଟୁଆରେ ତା ପାଇଁ ଗୋଟେ ଚପଲ କରିଦେବି। ଦେଖ ଦେଖ କେମିତି ରଜ ପାଇଁ ମୋ ଝିଅ କାନ୍ଦୁଛି ଚପଲ ପାଇଁ। ଗୋଟିଏ ତ ଦେମି ତ ଚିହ୍ନିଛୁ ନା ମତେ କି? ତୁ ଏମିତି କଣ ହଉଛୁ? ହଁ।
ଗାଈ ତ ଝିଅ ତ ଯୋଉ ଫର୍ମେସନ କଲାଣି, ମୁଁ ତ
ଭୟାନକ କାନ୍ଦ କାନ୍ଦୁଛି। ଏଇ ଦେଖ, ଏଇ ଆବାଜ ଦେଖ, ଏଇ ବାବାରେ। ଦେଖନ୍ତୁ, ରଜ ପାଇଁ ଯୋଉ ଚପଲ ନ ଆସିବାରୁ କାନ୍ଦ। ନୂଆ ଚପଲ ପିନ୍ଧିବ, ନୂଆ ଡ୍ରେସ୍ ପିନ୍ଧିବ, ସବୁ ନୂଆ, ପୁରୁଣା ଚପଲ ପିନ୍ଧିବ। ରମ, କାଲି ତ ସଜବାଜ ଅଛି, ଆସିବ କି ନା? ଆଜି ଆସିବ। ନେଇଆ ତା ମା ତୋ ତା ଯା ନେଇ ଆସିବା।
ଜୟ ଜଗନ୍ନାଥ। ଆସି ଦେଖ, 5ଟା ବାଜିଲାଣି ଆଉ ଶୋଇଛନ୍ତି। ଡାକେ, ଦୋକାନ ଯିବେ, ଦେଖିବା। ଦେଖ, ଶୋଇଛନ୍ତି ଏପର୍ଯ୍ୟନ୍ତ। ଉଠ, ଦୋକାନ ଯିବ ନାଇଁ କି? ହୁଁ, ହାଇ, ଶୁଭୁଛି ନା? ହଁ, ହାଇ, ଉଠୁନା, ଦୋକାନ ଯିବ, ଉଠୁନା, 5ଟା ବାଜିଲାଣି, ଉଠ। ରଜ ବେଳରେ ବେପାର ଟାଇମଟା ଦେଖି ଶୋଇଛନ୍ତି, ଆସି 5ଟା ବାଜିଲାଣି। ଉଠ ଉଠ ଉଠ। ଆଉ ଛକକୁ ଯିବ ନା? ଉଠ, ସକାଳୁ ଝିଅ ନାଇଁ ଛକକୁ ଯିବ, ତାର ଆଣିବ ଜୋତା ଆଣିବ ତାର ନାଗି। ଆଁ, ସବୁ ନେଇ। ହାଇ ହାଇ, ଶୁଭୁଛି ନା? ଆଁ, ଉଠୁନା, ଜୋତା ଆଣିବ। ପାଟି କଣ କରୁନୁ? ଜୋତା ଆଣିବ, ଗୋଟେ ଭଲ ଜୋତା ଦେଖି ନାଇଁ ଆଣିବ। ଧନ ଝିଅ ମନ ଦୁଃଖ କରିକି ଶୋଇଛି, ତାର ଜୋତା ଆସିବ ବୋଲି। ଜୋତା ଅଛି କିନ୍ତୁ ଆଉ ହଳେ ଆସିବ ତା ନାଗି ଜୋତା, ଭଲ ଜୋତା ହଳେ ଆସିବ। ସେ କାଲି ମୁଁ କହିଛି, ଆଜି ତା ବାବା କହିଥିଲେ। ବାବା କହିଥିଲୁ ତମେ ଆମେ ଆଉ କ'ଣ ହେଲା ଫେରେ? ରାଗିଗଲାଣି ଆଉ କ'ଣ ପାଇଁ କେଜାଣି। ସେ ଦୋକାନଟା ବାବା ଆଜି ଖୋଲି ଦୋକାନ କାମ କଲେ, ନହେଲେ କାଲି ଯାଇକି ଆସିବ। ଆଉ ଯିବ। ଉଠ ଉଠ, ସେ ଯିବ କହୁଛି ନା? ଆଁ, ହଁ, ଜୋତା ପାଇଁ ସେ ଯିବ। ଆସିଲେ ରଜରେ ସେ ବୁଲିଯିବ, ଜୋତା ନାଇବ, ପିନ୍ଧା ଜୋତା ନାଇଁ ବୁଲିଯିବୁ ନା। ଏ ତ ହଁ, ପୁରୁଣା ଜୋତା ନେଇକି ଯାଆନ୍ତିନି। ରଜରେ ତ ଜୋତା ତ ପିନ୍ଧନ୍ତିନି ଟୋଟାଲି।
ରଜରେ ବସୁମତୀ ଗାଧୁଆରେ ପିନ୍ଧନ୍ତିନି।
ବସୁମତୀ
ମାଟିରେ ଯୋଉ ଚପଲ ପିନ୍ଧିବେନି, କଦଳୀ ପଟୁଆରେ ପତ୍ର ଯୋଉ ଚପଲ କରି ପିନ୍ଧିବେ।
କଦଳୀ ପଟୁଆରେ ନାହାନ୍ତି?
ହଁ।
ଆଉ ତୁ କଦଳୀ ପଟୁଆ ନାଇଁ ପଡିବ, ଆଉ କାଇଁ ନୂଆ ଜୋତା ଆଣିବୁ?
ପହିଲି ରଜରେ, ପହିଲି ରଜରେ କଣ କଦଳୀ ପଟୁଆରେ?
ରଜ କେଇ ଦିନ କହନି?
5 ଦିନ ପା।
5 ଦିନ? 3 ଦିନ ତ ରଜ, 5 ଦିନ କହୁଛୁ। 5 ଦିନ କଣ କଣ, କୋଉ ଦିନ ସବୁ କେମିତି କଣ ହବ?
ଜାଣିନି।
ହଁ।
ଜାଣିନି, କିନ୍ତୁ 5 ଦିନ ଅଛି।
ରଜରେ କଣ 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 ହୁଏ 5 ଦିନ ଜାଣିନୁ?
ପହିଲି ରଜ ହୁଏ, ଆଉ କଣ ଜାଣି, ଆଉ କଣ ଜାଣିନି।
ଜାଣିନୁ?
ତା
ଯୋଉ ରଜ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁଦହନ, ବସୁମତୀ ସ୍ନାନ, କେତେ ହେଲା?
5ଟା ହେଲା ବା।
5ଟା ହେଲା।
ଆପଣ ତ କହୁଛନ୍ତି ତିନିଟା।
ତିନିଟା ମୁଁ କହିନି, ଦେଖା ଜାଣିଥିବୁ।
ଠିକ।
ତୁ ଜାଣିଥିଲୁ?
ତୁ। ଆଉ କଣ?
ଜାଣିଥିଲୁ, କହୁନଥିଲୁ? ମୁଁ ଦେଖୁଥିଲି ମାମା ଜାଣିଛି କି ନ ଜାଣିଛି ଆଉ। ଇସ୍, ହଉ ହଉ, ମୋ ଝିଅ ମୋ କତିରୁ ମାନେ ଚାଲାକ ହଉଛି। ଆଉ ସିଏ ଜାଣିଛି, କିନ୍ତୁ ତଥାପି ସେ ମୋତେ କହୁଛି ମୁଁ ଜାଣିନି। ମୁଁ ସେ ନେଇ କହିଦେଲି, କାଳେ ଛୁଆ ଲୋକ ମନରେ ଥିବ ନଥିବ, ମୁଁ ସେ ନେଇ କହିଦେଲି। କହିଲା, କହୁଛି ମୁଁ ଜାଣିନି କି ତୁ ମୋତେ କହୁଛୁ। ଆଉ ଉଠୁନା, କ'ଣ ବସିକି ଠାକୁର ଭଳିଆ ବସିଲୁ? ଆଁ, କେଡ଼େ ବଡ଼ ସେ ହାଇ ମରା ହଉଛି ରେ ବାବା। ଏସ୍, ଯିବା ଦୋକାନ ଏଖଣି? ହଁ, ଦୋକାନକୁ ଆଣିବ ରଜ ପାଇଁ କ'ଣ କ'ଣ ସବୁ ଆଣିବ? ହଁ, ଗୋଟେ ରିଫାଇନ୍ ତେଲ ଆଣିବ କିଲିକିଆଟେ, ଘିଅ, ଇଏ ଯୋଉ ଗୁଡ଼। ଗୁଡ଼ କେମିତିଆ କହିଲ? କଳା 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 ଦେଖାଯାଉଥିବ ଗୁଡ଼, ସେଇ ଗୁଡ଼ ଆଣିବ। ନା, ଗୋଟେ ହଉଛି, ନା ନା, ଗୋଟେ ହଉଛି ଅଛି କ'ଣ କହିଲ କଳା ଗୁଡ଼, ଆଉ ଗୋଟେ ହଉଛି ମାନେ ନାଲିଆ ନାଲିଆ ଗୁଡ଼ ଟିକେ ଅଛି। କଳା ଗୁଡ଼ରେ ଘି ପିଠା କଲେ ଭଲ ଲାଗିବ। ଶୁଭିଲା? ଗୁଡ଼ ଆଣିବ, ନଡ଼ିଆ ଆଣିବ, ଆମ୍ବ ଆଣିବ, ମିଠା ଆଣିବ, ଏଇ ଆଣିବ। ପାନ ତ ଛାଡ଼, ଆଉ ଘରେ ତ ଭଙ୍ଗା ହବନି ନା? ଘରେ ଭଙ୍ଗା ହବ? ଆଁ, ଘରେ ପାନ ଭଙ୍ଗା ହବନି? ଘରେ ପାନ ଭଙ୍ଗା ହବନି? ହଁ ହଁ, ପାନ ଜମା ଖାଆନ୍ତିନି। ରଜରେ ଖଣ୍ଡେ ଖାଇଦେବା ଆଉ ନା କଣ? ହୁଁ, ଦିଅ, ଚାଲ ଚାଲ, ଡେରି ହେଲାଣି, ଚାଲୁ ନା, ଦୋକାନ ଯିବ ଯା। ରଜରେ କୋଉଠି ଯିବାକୁ? ସତରେ କୋଉଠି ଯିବ ଧନ? ରଜରେ କୋଉଠି ଯିବ? ତାର ଜୋତା ଆସିବ, ତାର ସେ ଗୋଟେ କଥା, ମୋ ଜୋତା ଆସିବ, ଡ୍ରେସ୍ ଆସିସାରିଲାଣି, ଜୋତା ଆସିବ ନାଇଁ, ତାର ଟିକେ ମନ ବୁଝିବ, ନହେଲେ ମନ ବୁଝିବନି। ଚାଲ, ମତେ ଦଉନା ପଇସା, ନହେଲେ ମୁଁ ଯାଇକି ଘିତି ଆସେ। ଆଁ ହଇ, ଶୁଭୁଛି ନା? ମତେ ପଇସା ଦିଅ, ମୁଁ ଛକକୁ ଯାଇକି ନେଇକି ଘିତି ଜୋତା ଆଉ ସବୁ ଜିନିଷ ସବୁ ଦରକାର।
4-3 ଦିନ ହେଲା ମୁଣ୍ଡ ବିନ୍ଧୁଛି।
ହୁଁ, ପିଠା ବସିଯିବ, ଜାଣିଲ ନା? 2ଟା ଖଣ୍ଡ ମଣ୍ଡା ପିଠା ବସିଯିବ।
10ଟା ବାଜିଗଲାରେ।
ହଉ ଚାଲ, ଦୋକାନ ଚାଲ, ଆଣିବ। କହିନି, ଠାକୁର ଜିନିଷ ଆଣିବ ଆଉ ଘର ଜିନିଷ ଆଣିବ।
ତୁ କ'ଣ କରୁଛୁ? ହୁଁ, ଗୋଟେ ସାପ ଗଲା ରକମ ଗଡୁଛି। ତାର ରଜରେ ଚପଲ ଦୋକାନରେ ବି ନାହିଁ, କୋଉଠୁ ଆସିବ କହୁନୁ? କୋଉଠୁ ଆସିବ? ଦୋକାନ ବାଲା କହୁଛି ଚପଲ ଆସିନି, କ'ଣ କରିବା କଣ?
5ଟା ବାଜିଲାଣି, ମୁଁ ଯାଉଛି, ପୂଜା ପୂଜି କରୁଛି, ମୋର କାମ ଅଛି।
ତୁ ଯା, ତୁ ଯୋଉ କାମ କରା କରିବୁ ମୁଁ ଦେଖିଦେବି। ମୋ ଝିଅ କାନ୍ଦୁଛି, ମୋ ମୁଣ୍ଡ ଖରାପ, ତାର ନା କେମିତି ଚପଲ ଆଣିବି।
କେତେ ସମୟ ଲାଗିବ କହିଲୁ? ଗାଡ଼ି ମାରି ଚାଲିଗଲେ କେତେ ସମୟ ଲାଗିବ?
ମୁଁ ଯାଉଛି ଗୋଟେ କଦଳୀ ପଟୁଆରେ ତା ପାଇଁ ଗୋଟେ ଚପଲ କରିଦେବି ନା। ଦେଖ ଦେଖ କେମିତି ରଜ ପାଇଁ ମୋ ଝିଅ କାନ୍ଦୁଛି ଚପଲ ପାଇଁ। ଗୋଟିଏ ତ ଦେମି ତ ଚିହ୍ନିଛୁ ନା ମତେ କି? ତୁ ଏମିତି କଣ ହଉଛୁ? ହଁ।
ତ ଝିଅ ତ ଯୋଉ ଫରମାଇଶ କଲାଣି, ମୁଁ ତ
ଭୟାନକ କାନ୍ଦ କାନ୍ଦୁଛି। ଏଇ ଦେଖ, ଏଇ ଆବାଜ ହେଲା। ଏଇ ବାବାରେ, ଦେଖନ୍ତୁ ରଜ ପାଇଁ ଯୋଉ ଚପଲ ନ ଆସିବାରୁ କାନ୍ଦ। ନୂଆ ଚପଲ ପିନ୍ଧିବ, ନୂଆ ଡ୍ରେସ୍ ପିନ୍ଧିବ, ସବୁ ନୂଆ, ପୁରୁଣା ଚପଲ ପିନ୍ଧିବ। ରମ, କାଲି ତ ସଜବାଜ ଅଛି, ଆସିବ କି ନା? ଆଜି ଆସିବ। ନେଇଆ ତା ମା ତୋ ତା ଯା ନେଇ ଆସିବା। ମାଲ ଦେଇଦେମି, ତମେ ଯା ଦୋକାନ ଯା, ମୁଁ ଫୋନ ପେ କରିଦେମି, ଚପଲ ନେଇଯା।
ସେମିତି ହେଇପାରିବ?
ତୁ ଯା, ମୁଁ ଚିକୁ କତିକି ଫୋନ କରିଦେମି, ତୁ ଜୋତା ବାଛି ନେଇ ଆସିବୁ, ଯାଉନୁ।
କି କାନ୍ଦ ଦେଖନ୍ତୁ, କାନ୍ଦ ଦେଖନ୍ତୁ। ଓ, ଚପଲ ପାଇଁ କି କାନ୍ଦ ଦେଖିବା ପାଇଁ ମୋର ତ ଟାଇମ୍ ନାହିଁ ମୋର। ମୁଁ ଦୋକାନ ଯାଉ ଯିବି। ତୁ ଗୋଟେ କାମ କରେ, ଇଏ ମାହା ଛୁଆ ଯିବେ ବର୍ତ୍ତମାନ ପାଇଁ ଚପଲ ନେଇକି ଆସିବେ। ମୁଁ କହୁଛି ମୋ ଝିଅକୁ ମୁଁ କହୁଛି, ତୁ ଯା ଚପଲ ନେଇକି I, ମୁଁ ପଇସା ପଠେଇ ଦେଉଛି, ଫୋନ୍ ପେ କରିଦେଉଛି। ସେ ତ ଯାଉନି, ମୁଁ କ'ଣ କରିବି? ଫାଇନାଲ୍ ତାକୁ ଆଜି ରାତିରେ ନେଇକି ଚପଲ ନେଇକି ଆଣିବାକୁ ପଡ଼ିବ। ଏଇଠି ଏଇଠି ଏଇଠି, ମୋ ଝିଅ ଏଇଠି ଏଇଠି। କି ଚପଲ ଏଇଠି? ଏଇଠି I, ଉଠେ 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 ଉଠେ, ଏଇଠି I, ଏଇଠି I, ଏଇଠି I, ଏଇଠି।
ଦୋକାନ ଯାଇକି ବାଛିବି।
ଏଇଠି I, ମୋର ପାଇଁ ଏଇଠି ବାଛା ହବ ଚପଲ। କହିଦେନି କି ଚପଲ ଆଣିବୁ ମୋ ଝିଅ।
ମୁଁ ଜାଣିନି।
କହିଦେ, କହିଦେ କି ଚପଲ ଆସେ, କହିଦେ, କହିଦେ, କହିଦେ କି ଚପଲ ଆସେ, କହିଦେ। ମୋ ଝିଅ କି ଚପଲ ଆସେ କହିଦେ, କହିଦେନୁ।
ମୁଁ ଯାଇକି ବାଛିକି ଆଣିବି।
ହଁ, ତୁ ବାଛିବୁ ଯେ, କି ଚପଲ ଆସେ କହିଦେନୁ।
ମୁଁ କଣ ଜାଣିଛି?
ଆଉ ଜାଣିନୁ?
ଯୋଉଟା ଭଲ ଦେଖାହବ ସେଇଟା ଆଣିବି।
ଯୋଉଟା ଭଲ ଦେଖାବ ସେଇଟା ଆଣିବୁ।
ହଁ।
ଭଲ କଣ, ଚପଲ ତ ଗୋଡ଼ରେ ଗୋଟେ ନାଇବୁ ଆଉ।
ନା, ତାପରେ ଆମେ ଛିଣ୍ଡା କୁତୁରା।
ହଁ, ଛିଣ୍ଡା ହେଲା କଣ ନାହିଁ। ଗୋଟେ କାମ କରୁନୁ, ଦିଟା ପାଦରେ ଦିଟା ଜରି ବାନ୍ଧିଦଉନୁ। ଆଉ ରଜରେ ତା ପାଇଁ ସାରା ସାରା ଡ୍ରେସ୍ ମଗେଇନି, ପୁଣି ଗୋଟେ ନୂଆ ଚପଲ ଆଜି ଆସିବ ମୋ ଝିଅର। ଦେଖନ୍ତୁ କି ରକମ କାନ୍ଦୁଛି। ଏଇରକମ ଯଦି ଜଣେ କାନ୍ଦିବ, ଚପଲ କେମିତି ପିନ୍ଧିବ? ଲୁହ ବୋହିଯିବ ପାଦରେ, ଚପଲ ଓଦା ହେଇଯିବ। ସେ କେମିତି
ଚପଲ କଣ କାଗଜରେ ତିଆରି ଓଦା ହେଇଯିବ?
ଆଉ କୋଉଠି ଚପଲ ତିଆରି ହେଇଛି?
ତମର କୋଉଥିରେ ତିଆରି ଚପଲ? ବା ଯୋଉ ଗୋରୁ ଯୋଉ ଚମଡ଼ାରେ, କୁମ୍ଭୀର ଚମଡ଼ାରେ ତିଆରି ହଉଛି, ମେଣ୍ଢା ଚମଡ଼ାରେ। ତମର କାଗଜ ଚମଡ଼ାରେ କୋଉଠି ତିଆରି?
ମେଣ୍ଢା ଚମଡ଼ା ଚପଲ ମାରିବ ଇଏ। ଆବେ ଶୁଣ, ମୋ ମେଣ୍ଢା ଚପଲ, ମେଣ୍ଢା ଚମଡ଼ାରେ ଚପଲ ମାରିଲେ କଣ ହେଇଥାଏ?
ଆଉ ସେଟା ବହିରେ ପଢିଥିଲା।
କଣ ହୁଏ?
ଗୋଡ଼ କୁଣ୍ଡ ହୁଏ।
ଆଉ କୁମ୍ଭୀରର ନେଲେ କଣ ହୁଏ?
କୁମ୍ଭୀର ମାରିଲେ କଣ୍ଟା ଫୁଟିଯିବ।
ଯୋଉ ଗୋରୁର?
ଗୋରୁ, ଆମ ଗୋରୁ ମାତା ସେ ତାଙ୍କ ଚମଡ଼ାରେ ନାହାନ୍ତିନି ଚପଲ।
ଜୋତା ହଉଛି କୋଉଠୁ? ଜୋତା ପୁଣି ହଉଛି କୋଉଠୁ?
କାଗଜରୁ ନା ଏଇ ନିଶରେ?
ପ୍ଲାଷ୍ଟିକ ଯୋଉ ଇଏରେ ହେଉଛି।
କୋଉ ପ୍ଲାଷ୍ଟିକ?
ପ୍ଲାଷ୍ଟିକ ତାର ଅଛି କମ୍ପାନୀ ଯେଉଁ ତିଆରି, ପ୍ଲାଷ୍ଟିକରେ ଚପଲ ତିଆରି ହେଉଛି। ଆଉ କ'ଣ ସବୁ ଚମଡ଼ାରେ ଚପଲ ତିଆରି ହେଉଛି? ଚମଡ଼ା ଚପଲ ଅଲଗା, ତୋ ପାଇଁ ଯେଉଁ ପ୍ଲାଷ୍ଟିକ, ଯେଉଁ ପ୍ଲାଷ୍ଟିକ କାରଖାନାରେ ସବୁ ମଗା ହେଇକି ସେ ଚପଲ ସବୁ ଚପଲ ତିଆରି, ବୁଝିଲୁ?
ମତେ।
ତୁ କହିଦେନି ତ, ମୋ ବାପା ଜୋତା ଆଜି ଆଣିନାହାନ୍ତି, କ'ଣ କହିବି ଦେଖିବା। ମୋର ଗୋଟେ ବୋଲି ଝିଅ କାନ୍ଦୁଛି, ରଜରେ ଚପଲ ନାହିଁ। ଚପଲ ଆଜି ଆସିବ, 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 ଆସିବ। ଫାଇଲେ ନାହିଁ ତୋ ଚପଲ ଆସିବ ସନ୍ଧ୍ୟାବେଳକୁ, ଦର୍ଶକମାନଙ୍କୁ ଦେଖେଇଦେବୁ ନୂଆ ନୂଆ ଚପଲ। କହିଦେ, ଭିଡ଼ିଓ କହିଦେନି, କହ ମୁଁ ଚପଲ ଆଣି ସାରିଲା ପରେ ଗୋଟେ ନ୍ୟୁ ବ୍ଲଗ୍ କରିଦେବି, କହିଦେ।
ଚପଲ ଆଣି ସାରିଲା।
ଭଲ କି ନା?
ମୋ ଚପଲ ଆଣି ସାରିଲା ପରେ ଗୋଟେ
ଭଲ କି ରାଗି ନା ରାଗିକି ରହିବେ, ଭଲ କହିଦେ, ଭଲ ଭଲ କଣ, ମୁଁ ଯାଉଛି, ମୁଁ ଆଜି ମୁଁ ଚପଲ ପାଇଁ ସନ୍ଧ୍ୟା ବେଳକୁ, କହିଦେ।
ସନ୍ଧ୍ୟାବେଳକୁ।
ହୁଁ, ତ ସନ୍ଧ୍ୟାବେଳକୁ।
ଆଜି ଯିବି ମୁଁ ସନ୍ଧ୍ୟାବେଳକୁ ଚପଲ ପାଇଁ।
ଆଣିକି ତମକୁ ନିଶ୍ଚୟ
ଆଣିକି ନିଶ୍ଚୟ ନୂଆ ବ୍ଲଗ୍ ତିଆରି କରିକି ଆପଣଙ୍କୁ ଦେଖେଇବି।
ହଁ, ସେ ଚପଲ ନ ଆଣିଲେ ହବନି। ସେ ପୁରା ତା ମାମାର ତାର ପୁରା ଖଡ଼ଗ୍ରସ୍ତ ହେଇଗଲାଣି।
ତା ମନ ତଥାପି ବୁଝୁନି।
ବୁଝୁନି। ବର୍ତ୍ତମାନ ପାଇଁ ଯିବା, ସନ୍ଧ୍ୟାବେଳକୁ ଯିବା, ଚପଲଟା ନିହାତି ନେଇକି ଆସିବା। ହେଲା, ଠିକ୍ ଅଛି। ଚପଲଟା ଆଣି ସାରିଲା ପରେ କେମିତିଆ ଚପଲଟା ଆଣିଲୁ ନା ନ ଆଣିଲୁ ଦର୍ଶକକୁ ଦେଖେଇବା। ଦେଖି ସାରିଲା ପରେ କମେଣ୍ଟ କରି ନିହାତି ଭାବରେ କହିବେ ମୋ ଝିଅର ଚପଲ କେମିତି ହେଇଛି। ବର୍ତ୍ତମାନ ଆମେ ତିନି ଜଣ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ପୁଣି ଦେଖା ହେବ ମୋ ଝିଅର ଜୋତା ଆଣି ସାରିଲା ପରେ ନ୍ୟୁ ବ୍ଲଗ୍ରେ।